ବୋଲି ସବୁ ପାପ କ୍ଷମା ଯୋଗ୍ୟ ନୁହେଁ। ଏଟା ତ ସବୁବେଳେ ମନେ ରଖନ୍ତୁ ଆପଣମାନେ। Every sin is not worthy to be forgiven. କେତେଟା ପାପ ଅଛି ଯାହା କ୍ଷମା ମିଳେ ନାହିଁ। ଯାହା ବି କରନ୍ତୁ, ଯେତେ ବି ଗୋଡରେ ପଡନ୍ତୁ, ଆଉ ନାହିଁ। ସେମାନେ ଯେତେ ପ୍ରାର୍ଥନା କଲେ ବି ଆଉ ପ୍ରଭୁ ସେମାନଙ୍କୁ କ୍ଷମା କରିବେ ନାହିଁ। ବର୍ତ୍ତମାନ ପାଇଁ ଗୋଟେ ପଦ ଦେଖାଇଦେବି କି ଆପଣମାନେ ସମସ୍ତେ ପ୍ରଭୁଙ୍କୁ ଗୋଡ ଧରିଲେ କ୍ଷମା ମିଳିବ ନାହିଁ। ନେଭର। କେତେଟା ପାପ ଏମିତି ଥାଏ ଆଉ କଷ୍ଟ। ସେଇ କଥା ନିଶ୍ଚିତ ଭାବରେ ମୁଁ କହୁଛି, ଦେଖାଇବି। କାହିଁକି ଆପଣ ବ୍ୟସ୍ତ କାହିଁକି? ପଦ ଦେଖାଇଦେବି। କୋଉଟା ଦେଖାଇବି? ଯାତ୍ରା ପୁସ୍ତକ। ମୁଁ ଥରେ ଦେଖିକି ଶକ୍ ହେଲି। ଯାତ୍ରା ପୁସ୍ତକ 21 ଅଧ୍ୟାୟ 14 ପଦ।
ମାତ୍ର ଯେବେ କେହି ଛଳନା ପୂର୍ବକ ଆପଣା ପ୍ରତିବାସୀକି ବଧ କରିବାକୁ ଦୁଃସାହସ କରେ, ତେବେ ତୁମ୍ଭେ ତାହାର ପ୍ରାଣଦଣ୍ଡ କରିବା ନିମନ୍ତେ ଆମ୍ଭ ବେଦୀ ନିକଟରୁ ତାହାକୁ ନେଇଯିବ।
ବାସ୍ ବାସ୍ ବାସ୍। ବାପରେ, କେତେ ଭୟଙ୍କର ଷ୍ଟେଟମେଣ୍ଟ ଏଟା! କେବେ ପଢିଲେ ଆପଣମାନେ? ମାତ୍ର ଯେବେ କେହି ଛଳନା ପୂର୍ବକ, ବାପରେ, ଆପଣା ପ୍ରତିବାସୀକୁ ବଧ କରିବାକୁ ଦୁଃସାହସ କରେ। Point to be noted. ହଠାତ୍ ଜଣଙ୍କ ହାତରେ ମର୍ଡର ହେଇଗଲେ ବି ପ୍ରଭୁଙ୍କ ପାଖରେ କ୍ଷମା ମିଳିପାରେ, କିନ୍ତୁ କୋଉଟା ପୁଣି ଛଳନା ପୂର୍ବକ, ଜଣଙ୍କର କ୍ଷତି ଚାଲାକିରେ, ଛଳନାରେ, କପଟତାରେ, ଏମିତି କି ତମକୁ ଦୋଷ ବି ଦେଇ ହେବନି। ଆପଣଙ୍କୁ ଏତେ ଏତେ ଜାଗ୍ରତ ରଖିବେ, ମୁଁ କିଛି କରିନାହିଁ ତ, ମୁଁ କିଛି କରିନି, ମୁଁ କିଛି କରିନାହିଁ ବୋଲି ହେଉଥିବେ। ଏ ସବୁ ପଛରେ ମାନେ କରୁଥିବେ। ଏମିତି ଛଳନା ପୂର୍ବକେ ଦୁଃସାହସ ପୁଣି ଅନ୍ୟମାନଙ୍କୁ କ୍ଷତି କରନ୍ତି। କଣ ପୁଣି? ତେବେ ତୁମ୍ଭେ ତାହାର ପ୍ରାଣ ଦଣ୍ଡ କରିବା ନିମନ୍ତେ ଆମ୍ଭ ବେଦୀ ନିକଟରୁ ତାହାକୁ ନେଇଯିବ। Do you know the point? Point କଣ ମାନେ ବାଇବଲ ସେଇ ସବୁ ଆପଣ ଯଦି ପଢିବେ ତ ଉପରୁ ବି ପରମେଶ୍ୱର କହନ୍ତି, ଯଦି କେ ହେଲେ ବାଇଚାନ୍ସ ଅଚାନକ ଭାବରେ ଅଜଣାତରେ ଭୁଲରେ ଜଣଙ୍କ ହାତରେ ଜଣେ ମରିଗଲା, ଜଣଙ୍କ ହାତରେ ଜଣେ ମରିଗଲା, ଆଖିକୁ ଆଖି, ଦାନ୍ତକୁ ଦାନ୍ତ, ହାତକୁ ହାତ, ପ୍ରାଣକୁ ପ୍ରାଣ। ବ୍ୟବସ୍ଥା କହେ ମାନେ ଜଣେ ତୁମର ଆଖି ଫଟାଇ ଦେଲା ତ ତୁମେ ତାର ଆଖି ଫଟାଇବାକୁ ପଡିବ। ଏଟା କଣ କହିବେ, ପ୍ରତିଶୋଧ ନେଇପାରିବ। ଜଣେ ତୋ ଦାନ୍ତ ଭାଙ୍ଗିଲ, ତୁ ଯାଇକି ତାର ଦାନ୍ତ ଭାଙ୍ଗିଦେ। ଜଣେ ତୋତେ ମାରିଲା, ତୁ ଯାଇକି ତାକୁ ମାରିଦେ। ଜଣେ ତୋତେ ପୁରା ଜଣକୁ ମାରିଦେଲା ମାନେ ତାର ଭାଇ କି ଯେ ହେଲେ ବି ତାକୁ ଯାଇକି ମାରି ଦେଇ ପାରିବ। ହେଲେ ଏଠି ପରମେଶ୍ୱର ଦେଇଥିବା ଅପସନ କଣ ମାନେ ଯଦି ଭୁଲ ବଶତଃ ଯଦି ହେଇଯାଇଛି, ନାଇଁ ଭାଇ ନା, ମାରିବାର ଇଚ୍ଛା ମୋର କିଛି ସେମିତି ମାଇଣ୍ଡ ନଥିଲା, ମୁଁ କୁରାଡି ଧରିକି ସେ ଗଛକୁ ମାରିଲା ବେଳକୁ ସେ କୁରାଡିର ଲୁହା ଉଠିକି ଉଡିକି ତାକୁ ବାଜିଗଲା, ସେ ମରିଗଲା, ମୁଁ ମୋର ଇଣ୍ଟେନସନାଲି କିଛି କରିନାହିଁ ଆଜ୍ଞା ବୋଲି ସେ ଯଦି କାନ୍ଦୁଛି, ତାର ପାଇଁ ପରମେଶ୍ୱର ଦେଇଥିବା ଗୋଟେ ଅପସନ କଣ ମାନେ ତୁମେ ଯାଇ ଯାଜକଙ୍କ ପାଖ, ମହାଯାଜକ ପାଖକୁ ଯାଇକି ତୁମେ ତାଙ୍କର ଗୋଡ ଧରିବାର ଅଛି। ନହେଲେ ଆଶ୍ରୟ ନଗର ବୋଲି ଛଅଟା ନଗର ଅଛି। ଥରେ ଆପଣମାନେ କହିଥିଲି, ପରେ ଆପଣମାନେ କହିବେ ଆଉ ଥର। ଛଅଟା ଆଶ୍ରୟ ନଗର ଅଛି, ସେଠି ଯାଇକି ତୁମେ ଆଶ୍ରୟ ନେବାର ଅଛି, ସେଠି ଲୁଚିବାର ଅଛି। ତୁମକୁ ମାରିବ ଲୋକ ସେ ଆଶ୍ରୟ ନଗରରେ ପ୍ରବେଶ କରିବାକୁ ହେବ ନାହିଁ। ଆଉ ସେ ଛଅଟା ଆଶ୍ରୟ ନଗର ସହିତ ଫାଇନାଲ ଅପସନ ଥିଲା ଯଜ୍ଞ ବେଦୀ। ଯଦି ଯେ କେହି ଭୁଲ ବଶତଃ କିଛି ତାର ଭୁଲ ହେଇଯାଇଛି, ସେ ଯାଇକି ଯଜ୍ଞ ବେଦୀକୁ ଯାଇକି ଯଦି ଧରିଦେବ, କିଏ ବି ତାକୁ ମାରିବାକୁ ହେବନି, କାରଣ ସେ ପରମେଶ୍ୱରଙ୍କର ଆଶ୍ରୟ ନେଇଛି। ତ ଏଠି ପରମେଶ୍ୱର କହନ୍ତି, ସେ ଯଦି ଛଳନା ପୂର୍ବକେ କପଟତାରେ ଦୁଃସାହସ କରି ଜଣକୁ ବଧ କଲା, କ୍ଷତି କଲା, ଆଉ ଆସିକି ବେଦୀକୁ ଧରିଦେଲା, କାରଣ ବାଇବଲ ଲେଖା ଅଛି ବେଦୀକୁ ଧରିଲେ ତାକୁ ପ୍ରଭୁ କ୍ଷମା କରିଦେବେ ଆଉ ତାକୁ କିଏ ବି ମାରିବାକୁ ହେବନି। ସେମିତି ଲୋକଙ୍କୁ ତୁମେ କଣ କର, ବେଦୀ ନିକଟରୁ କଲର ଧରିକି ଟାଣି ନେଇଯାଅ, ମୁଁ କିଛି କହିବିନି କହୁଛନ୍ତି ପରମେଶ୍ୱର।
उसको ले जाओ। ଏମିତି ଲୋକମାନେ ବେଦୀ ଧରିଲେ ମଧ୍ୟ କ୍ଷମା ମିଳିବ ନାହିଁ। ପୁଣି ପରମେଶ୍ୱରଙ୍କୁ ଚିହ୍ନି ନାହାନ୍ତି ଆଜ୍ଞା ବହୁତ ଖ୍ରୀଷ୍ଟିଆନ ମାନେ। ଖାଲି ପାପ କ୍ଷମା, ଦୟା, ଅନୁଗ୍ରହକାରୀ ଏଇଟା ହିଁ ଶିଖି ଶିଖି ଅଛନ୍ତି, କିନ୍ତୁ ପରମେଶ୍ୱରଙ୍କର ଲ କଣ ଜାଣିନାହାନ୍ତି, ପରମେଶ୍ୱରଙ୍କର ନିୟମ କାନୁନ ଜାଣିନାହାନ୍ତି ଆପଣମାନେ। ଏବେ ବୋଧେ କେତେ ଜଣ ମହାଜ୍ଞାନୀ ମାନେ ଥିବେ, ପୁରାତନ ନିୟମର ବ୍ୟବସ୍ଥା ଏଟା, ନୂତନ ନିୟମରେ ନାହିଁ। ହଉ, ନୂତନ ନିୟମରେ ହିଁ ଦେଖାଇବା, କାହିଁକି ବ୍ୟସ୍ତ ହେବେ? ଜାଣିଛନ୍ତି ଅଲରେଡି ଆମେ ବହୁତ ଏସବୁ ଶିଖି ସାରିଲୁଣି। ପ୍ରଥମ ଯୋହନ 5 ଅଧ୍ୟାୟ 16-17 ପଦବୀଟା ଅଖିଲା। ପ୍ରଥମ ଯୋହନ 5 ଅଧ୍ୟାୟ 16-17। ଫୋନ କୁ ଆହୁରି ଟିକେ ପାଖ ରଖ ବେଟା, ଭଏସ ଶୁଭୁଛି? ମୋର ଭଏସ କ୍ଲିୟର ଅଛି? ଠିକ ଅଛି, ମୁଁ ପଢିଦେବି, ତାର ବି ନେଟୱାର୍କ ପ୍ରୋବ୍ଲେମ ଥାଇପାରେ ବିଚାରି। ହଁ, ବୁଝିଲେ ତ? ପ୍ରଥମ ଯୋହନ 5 ଅଧ୍ୟାୟ 16-17 ପଢୁଛି, ଦେଖ। କେହି ଯେବେ ଭାଇକୁ ପାପ କରୁଥିବା ଦେଖେ ଆଉ ସେହି ପାପ ମୃତ୍ୟୁଜନକ ହୋଇନଥାଏ, ତେବେ ସେ ପ୍ରାର୍ଥନା କରୁ, ଆଉ ଈଶ୍ୱର ଯେଉଁପରି ମୃତ୍ୟୁଜନକ ପାପ ନ କରିଥିବା ଲୋକମାନଙ୍କୁ ଜୀବନ ଦାନ କରନ୍ତି, ସେହିପରି ତାହାକୁ ମଧ୍ୟ ଜୀବନ ଦାନ କରିବେ। ମୃତ୍ୟୁଜନକ ପାପ ଅଛି, ସେଥିପାଇଁ ସେ ପ୍ରାର୍ଥନା କରୁ ବୋଲି ମୁଁ କହୁନାହିଁ। ସମସ୍ତ ଅଧର୍ମ ହିଁ ପାପ, କିନ୍ତୁ ଏପରି ପାପ ଅଛି ଯାହା ମୃତ୍ୟୁଜନକ ନୁହେଁ। ତ ଏଇ ଦିଟା ବିଷୟରେ ଆପଣମାନଙ୍କୁ ବହୁତ ଥର କହିଲି, ବୁଝାଇଲି, ଆପଣମାନଙ୍କୁ ମନେ ଅଛି କି ନାହିଁ କି? ମୃତ୍ୟୁଜନକ ପାପ ମାନେ କଣ, ମୃତ୍ୟୁଜନକ ନଥିବା ପାପ ମାନେ କଣ? ମାନେ କେତେଟା ପାପ ର ଦଣ୍ଡ ମୃତ୍ୟୁ ନୁହେଁ, ନରକ ନୁହେଁ, ଦଣ୍ଡ ଅଛି, ମୃତ୍ୟୁଜନକ ନୁହେଁ। ଆଉ କେତେଟା ପାପ ଅଛି ଯାହା ମୃତ୍ୟୁଜନକ। ତ ଯେଉଁ ଲୋକ, ଯେଉଁ ଭାଇ, ଭାଇ ବୋଲି କହିଲେ ଆମର ଖ୍ରୀଷ୍ଟିଆନ ବୋଲି ଅର୍ଥ, ଯେଉଁ ଭାଇ ଭ୍ରାତା ମୃତ୍ୟୁଜନକ ନଥିବା ପାପ କରିଛି, ତାର ପାଇଁ ପ୍ରାର୍ଥନା କରାଯାଉ, ଆଉ ସେ ଦୟା ପାଇବ, ପ୍ରଭୁ ତାକୁ ଜୀବନ ଦାନ କରିବେ ପରେ। ସେ ଭାଇ ଯଦି ମୃତ୍ୟୁଜନକ ପାପ କରିଛି, ତାହେଲେ ଯୋହନ କହୁଛନ୍ତି ତାହାରି ପାଇଁ ପ୍ରାର୍ଥନା କରନ୍ତୁ ନାହିଁ। You don't need to pray for such people. ଆଜିକାଲି ଭକ୍ତମାନେ ବହୁତ ବାହାରି ପଡିଲେଣି। ଓସାମା ବିନ୍ ଲାଡେନ ପାଇଁ ପ୍ରାର୍ଥନା କରି ପକଉଥିବେ, ସାଦାମ ହୁସେନ ପାଇଁ ପ୍ରାର୍ଥନା କରି ପକଉଥିବେ, ଦାଉଦ ଇବ୍ରାହିମ ପାଇଁ ପ୍ରାର୍ଥନା କରି ପକଉଥିବେ, କଇନ ପାଇଁ ପ୍ରାର୍ଥନା କରି ପକଉଥିବେ, ଯିହୁଦା ଇସ୍କରିୟୋତ ପାଇଁ ପ୍ରାର୍ଥନା କରି ପକଉଥିବେ, ଲାଷ୍ଟକୁ ଲୁସିଫର ପାଇଁ ପ୍ରାର୍ଥନା କରି ପକଉଥିବେ। ପ୍ରାର୍ଥନାକାରୀ ମାନଙ୍କୁ ମୁଁ ଅନୁରୋଧ କରୁଛି, don't pray for everyone, pray in spirit. ସେଥିପାଇଁ ଆତ୍ମା ଦରକାର ଆମମାନଙ୍କୁ କି କୋଉଟା ପାଇଁ ପ୍ରାର୍ଥନା କରିବାର, କୋଉଟା ପାଇଁ ନ କରିବାର। ସେ ଆମର ପଏଣ୍ଟରେ ଅଛି ସେଟା ଅଲରେଡି। ପବିତ୍ର ଆତ୍ମା କଣ ଶିଖାନ୍ତି ଆମକୁ, କଣ କରନ୍ତି ଆମ ଜୀବନରେ। ତେଣୁକରି ପ୍ରେଜ ଲର୍ଡ, ପବିତ୍ର ଆତ୍ମା ଆମେ ପାଇଲେ ତ ପ୍ରଥମ କଥା, ସବୁବେଳେ ଆମେ ନିଜକୁ ଅଯୋଗ୍ୟ ମଣିବାଟା ବହୁତ ଭଲ ମନୋଭାବ। ଯଦ୍ୟପି କ୍ଷମା ହେଇଛି, ଓକେ, ଯଦ୍ୟପି କ୍ଷମା ପାଇଛୁ, କେତେଟା ପାପ କ୍ଷମା ପାଇଲେ ବି ଆମର ଆଟିଟ୍ୟୁଡ କଣ ଥିବାର ଅଛି? ମୁଁ ଆପଣଙ୍କୁ କହିଥିଲି, ତିନି ଥର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କଲା ପରେ ପିତର ଅବଶ୍ୟ ପାପ କ୍ଷମା ପାଇଛନ୍ତି, ତଥାପି ଜୀବନ ସାରା ତାହା ମନେ ରହିଗଲା। ସେଟା ଜୀବନ ସାରା କାନ୍ଦୁଥିଲେ ପୁଣି କି ପ୍ରଭୁ, ତିନି ଥର ମିଛ କହିଦେଇଥିଲି। ଆରେ ରେ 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 ରେ, ସେମ୍ କାମ ଯିହୁଦା ଇସ୍କରିୟୋତ କଲା, ସେ ଭ୍ରଷ୍ଟ ହେଇଗଲା। ପ୍ରଭୁ, କିନ୍ତୁ ମତେ କେମିତି କ୍ଷମା କରିଦେଲ ପ୍ରଭୁ? ବାପରେ, ଟିକେରେ ବଞ୍ଚିଗଲି ପ୍ରଭୁ, ତୁମର ଅନୁଗ୍ରହ ପାଶୋରି ହେବନି ପ୍ରଭୁ, ତୁମର ଦୟା ପାଶୋରି ହେବନି ପ୍ରଭୁ। ଲାଇଫରେ ଗର୍ବ କରିବାର ସୁଯୋଗ ପାଇଲେନି ପିତର, କାରଣ ଯେତେ ଥର ତାଙ୍କ ଜୀବନରେ ସେ ଆଶ୍ଚର୍ଯ୍ୟ କର୍ମ ଦେଖୁଥିଲେ, ସାଙ୍ଗେ ସାଙ୍ଗେ କଣ ମନେ ପଡୁଥିଲା?
ପବିତ୍ର ଆତ୍ମା କଣ କହିଥିଲେ? ବେଶୀ ଫୁଲି ହୋନା। ତୁ କେମିତିଟା ଜାଣିଛ ନା? ହଁ, ମୁଁ ତିନି ଥର ପ୍ରଭୁଙ୍କୁ ଅସ୍ୱୀକାର କରିଦେଇଥିଲି। ବାহ! ଆମମାନଙ୍କର ଏହି ଅଯୋଗ୍ୟ ମନେ କରିବାର ଆଟିଟ୍ୟୁଡ ଆମକୁ କେବେ ବି ଗର୍ବ କରିବାକୁ ଦେବ ନାହିଁ। ଆମେ କେବେ ବି ସମସ୍ତେ ତାଳି ମାରିଲା ବେଳେ ଆମେ ରିସିଭ କରିପାରିବନି। ଆମ ବେକରେ ଫୁଲ ମାଳ ପିନ୍ଧାଇଲା ବେଳେ ବି ଆମେ ତାକୁ ମନ ଭିତରେ ଗ୍ରହଣ କରିପାରିବନି। ଆମେ ସଲ୍ ଗୁଡାଇଲା ବେଳେ, ଲୋକମାନେ ଆମକୁ ଟେକିଲା ବେଳେ ଜମା ହୃଦୟ ଭିତରକୁ ନେଇପାରିବନି, because we know who we are, who we were or we are. ଆମେ କଣ ଥିଲୁ, ଆମକୁ ଯେ ପର୍ଯ୍ୟନ୍ତ ମନେ ଥିବ ସେ ପର୍ଯ୍ୟନ୍ତ ଗର୍ବ କରିପାରିବୁନି। ଆମେ ଲୋକମାନେ ଟେକିଲେ ଟେକନ୍ତୁ, ପର କଥା। ଆଉ ମନେ ମନେ ଭାବିବେ, ଏଟା କିଏ ତାଳି ମାରି ପକଉଛନ୍ତି ମୋର ପାଇଁ? ପ୍ରଭୁ, ଏଟା ସବୁ ତମର ଗୌରବ, ତମର ପାଇଁ ପ୍ରଭୁ। Just divert it to the Lord. ତୁମେ ଯୋଗ୍ୟ ପ୍ରଭୁ। ସେଥିପାଇଁ ଆମ ଜୀବ ଗର୍ବ କାହାକୁ ଆସେ? What is pride actually? When you feel you are worthy. ଆପଣମାନେ ଯୋଗ୍ୟ ଅଟନ୍ତି ବୋଲି ଯେତେବେଳେ ଭାବନ୍ତି, ସେତେବେଳେ ଗର୍ବ ଆସେ। हम किसी से कम नहीं हैं? ମୁଁ ବଢିଆ ପ୍ରଚାର କରେ, ବଢିଆ ଗାଏ, ବଢିଆ ବଜାଏ, ଭଲ ପାଠ ପଢିଛି ମୁଁ। ଆଠୁ କମ କି ମୁଁ? ହଁ, ଆଠୁ କମ କି? ତାଠୁ କମ କି? कम का सबसे ज्यादा छोटे हैं हम लोग। ଆପଣଙ୍କୁ ଥରେ ବୁଝାଇଥିଲି, ଅବ୍ରାହମକୁ ଆମେ କେମିତି ଚିହ୍ନୁ? ବିଶ୍ୱାସୀ ମାନଙ୍କର ପିତା ବୋଲି ଚିହ୍ନୁ। ଆଉ ଯାକୁବ ପତ୍ରିକାରେ ସେ କହନ୍ତି, ଅବ୍ରାହମ ବିଶ୍ୱାସରେ ସିଦ୍ଧ ଥିଲେ ପୁଣି। କିନ୍ତୁ ଅବ୍ରାହମକୁ ଯାଇକି ପଚାର, ଭାଇ, ତୁମେ କଣ କହୁଛ ନିଜ ବିଷୟରେ? ତ କାଲି ଆମେ କାଲି ନା ଶୁଣିଥିଲୁ କି ଅବ୍ରାହମ ପରମେଶ୍ୱରଙ୍କ ସହିତ କଥା କହିବା ପାଇଁ ଡରୁଥିଲେ। ପ୍ରଭୁ, ଆଉ ଗୋଟେ ଥର କଥା ହେବି ପ୍ଲିଜ ପ୍ରଭୁ, ତୁମେ ବିରକ୍ତ ନ ହେଲେ। ସେହି 18 ଅଧ୍ୟାୟରେ ଆଦି ପୁସ୍ତକରେ ଅବ୍ରାହମ କହନ୍ତି, ପ୍ରଭୁ, ମୁଁ ଧୂଳି ମାତ୍ର, ଆଉ ଥରେ କହୁଛି, ପଚାରୁଛି। ଯାହାକୁ ଆମେ ବିଶ୍ୱାସରେ ସିଦ୍ଧ ବୋଲି ମଣୁ, ସେ ନିଜକୁ ଯଦି ଧୂଳି ବୋଲୁଛନ୍ତି, ତ ଆମେ who are we? ବିଶ୍ୱାସର ସିଦ୍ଧ ଛାଡ, ବିଶ୍ୱାସର ଅଧା ବି ନାହିଁ, 50% ମାର୍କସ ବି ନାହିଁ ଆମର। ବିଶ୍ୱାସରେ ଆମର ପ୍ରୋଗ୍ରେସ ରିପୋର୍ଟ ଦେଖ, 50% ବି ନଥିବ ଆମର। ଯେ 100% ଆଣିଛନ୍ତି ବିଶ୍ୱାସରେ, ନିଜକୁ ଧୂଳି ବୋଲୁଛନ୍ତି, ତ ଆମେ କିଏ? ଧୂଳିରୁ କମ ଦେଖିବାର, ଧୂଳିରୁ ଯାହା ଆହୁରି ଆହୁରି ଲୋ କ୍ୱାଲିଟିର ଜିନିଷ ଥିଲେ ତା ସହିତ ତୁଳନା କରିବାର। ଆଉ we are nothing, brother, sister. आप मुझे उठाओगे, मैं आपको उठाऊंगा। ଆପଣ ମତେ ଟେକିବେ, ମୁଁ ଆପଣଙ୍କୁ ଟେକୁଥିବି। ଆପଣ ମତେ ତାଳି ମାରୁଥିବେ, ମୁଁ ଆପଣଙ୍କୁ ତାଳି ମାରି ପକଉଥିବି। ତ ପ୍ରଭୁ ଦେଖି ଭାବୁଥିବେ ସ୍ୱର୍ଗରେ, ମୁଁ କଣ ପାଇଁ ଅଛି ରେ ଏଠି? ଏ ଆଜ୍ଞା ନା ବହୁତ ପ୍ରାର୍ଥନା କରିଛନ୍ତି ଆମର ପାଇଁ। ଆଉ ଏ ଆଜ୍ଞା ତ ମୋ ପାଇଁ, ଆମ ପାଇଁ ବହୁତ ପ୍ରାର୍ଥନା କରିକି ବହୁତ ଇଏ କଲେ। ଆଉ ଏ ଆଜ୍ଞା ତ ପ୍ରାର୍ଥନା କରିକି ସୁସ୍ଥ ବି କରିଛନ୍ତି। ଆଉ ଏ ଆଜ୍ଞା ତ ଦର୍ଶନ ଦେଇଛନ୍ତି ଆମକୁ। ଆଉ ଏ ଆଜ୍ଞା, ଏ ପାଷ୍ଟର, ସେ ପାଷ୍ଟର, ଏ ସ୍ପିକର, ସେ ସ୍ପିକର ହେଲା ପ୍ରଭୁ କଣ ଭାବୁଥିବେ ସ୍ୱର୍ଗରୁ? ଆଚ୍ଛା, ଏମିତି କି ବୋଲୁଥିବେ ସେ କି, ଆଚ୍ଛା, ସେ କି। ଆମମାନଙ୍କର ଏହି ମେଣ୍ଟାଲିଟି ଯୋଗୁ ସେବକମାନେ ନଥିବା ପାପରେ ପଡି ଯାଉଛନ୍ତି। ବାଇବେଲ କହେ, ପତନର ପୂର୍ବରୁ ଗର୍ବ ଥାଏ। ନହେଲେ ସେବକମାନେ ପଡିନଥାନ୍ତେ କୋଉ ପାପରେ ବି। ଆପଣମାନେ ଆମେ ଟେକିଲାରୁ କିଆ, ପ୍ରଭୁଙ୍କ ଅପେକ୍ଷା ବେଶୀ ଏମିତି ଟେକିଦେଲାରୁ ଶୈତାନର ପ୍ରଲୋଭନରେ ପଡିକି ପଡି ଯାଉଛନ୍ତି ଏଠି। ତାପରେ ଆପଣମାନେ ମୁଣ୍ଡ ଧରିଥିବେ, ଏମିତି କେମିତି ହେଇଗଲେ ପାଷ୍ଟର, ଆମେ ବହୁତ ଭଲ ଭାବୁଥିଲୁ ଆକୁ, ଛି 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 ଛି, ଏମିତି କି ବୋଲି ହେଇଯାଉ। ଆପଣ ମାନଙ୍କର ଲାଗି ଆପଣ ଯଦି ଟେକିବେନି ଆମକୁ, ଆମେ ପରୀକ୍ଷିତ ହେବୁ ନାହିଁ। Praise the Lord. Okay. ଠିକ ଅଛି। ହଁ, ଏମିତି କଥା ହେଲେ ବହୁତ ଗୁଡେ କଥା ଆମେ ବାହାରି ପଡିବ ଅବଶ୍ୟ।
ପ୍ରଭୁଙ୍କୁ ଗୌରବ ଦେବାର। ଆମେ କିଛି ନୁହଁ। ପିତରଙ୍କ ଠାରୁ ଶିଖିବା ନମ୍ର ହେବାର। କେମିତି ନମ୍ର ହେବ? ଆପଣଙ୍କ ଜୀବନରେ ଯେକୌଣସି ଦୁର୍ବଳତା ଅଛି, ଥିବ, ନଠିକ ଥାଇ କିଏ ବି ନାହାନ୍ତି। ଯେଉଁଦିନ ଆମର ଦୁର୍ବଳତା ନଥିବ, ସେଇଦିନ ଟିକେଟ କଟିଯିବ ଆମର, ସ୍ୱର୍ଗକୁ ପଳାଇଥିବୁ, ପ୍ରଭୁ ଡାକି ନେଇଥିବେ। ଏଯାଏ କାହିଁକି ଅଛୁ ଜଗତରେ? ମାନେ ଲଢୁଛୁ କାହିଁକି? ବିପି, ସୁଗର, ଅଣ୍ଟା ବଥା, ପେଟ ବଥା, ଏଇ ବ୍ୟାଧି ବ୍ୟଥା ଏସବୁ କଣ ପାଇଁ? ମାନେ ଆମକୁ ଚୂର୍ଣ୍ଣ କରିବା ପାଇଁ। ସେ ଇଏରେ ଏ ମାଟରେ ସେ ଚଟନି ବନେଇବେ ନାଇଁ କି? କଣ କହୁଛି? ଚଟନି କରିବା ପାଇଁ, ଚୋପା ସବୁ ଛାଡିବା ପାଇଁ, ସେ ରସୁଣ ଫସୁଣ କୁଟି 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 ପୁରା ଚଟନି ସବୁ ବାହାରି ପଡିବ ଅଛି ଆମର। ନାଇଁ, କୁଟିବାର ଅଛି, ପୁରା ପେଶି ହେବାର ଅଛି ଆମର ସବୁ ରଫନେସ୍ ଟା। ୟେସ୍, ନହେଲେ ବେକାର ଆମକୁ ଏଇ ସେ ବ୍ୟାଧି ବ୍ୟଥା ରୋଗ ସବୁ ଆସୁଛି ବୋଲୁଛନ୍ତି କି? ହଁ, guilty, we are guilty. Even if we are forgiven, ଆମେ କ୍ଷମା ପ୍ରାପ୍ତ ହେଲେ ବି କଣ ମଣିବାର ଅଛି? ଆମେ କଣ ମଣିବାର ଅଛି? ନା ପ୍ରଭୁ, ଆମେ ଯୋଗ୍ୟ ନାହିଁ ପ୍ରଭୁ, ସରି ପ୍ରଭୁ। ଜୀବନ କାଳ ସାରା ଯେତିକି ଅନୁଗ୍ରହ ପାଆନ୍ତୁ, ଯେତିକି ଆଶୀର୍ବାଦ ପାଆନ୍ତୁ, ଯେତିକି ବ୍ୟବହାରିତ ହୁଅନ୍ତୁ, ଆମେ ଯାହା କରିକି, ଯେଉଁ ପାପ କରିକି ତାଙ୍କୁ ଆଘାତ ଦେଇଛୁ, ତାହା କେବେ ବି ପାସରିବାର ନାହିଁ ଆଜ୍ଞା। ସେଇ छेद, वो छेद वहीं पर है उनका, पता है आपको? ଆମର ପାପ ଲାଗି ତାଙ୍କର ହୃଦୟକୁ ଯେଉଁ ଆଘାତ ପହଞ୍ଚାଇଲୁ, ସେ ଆଘାତ କାଁ ଅଛି? ଆମେ କ୍ଷମା ପ୍ରାପ୍ତ ହେଲା ପରେ ଶୁଖିନି ସେଟା। ଦାଗ ରହିଛି ପ୍ରଭୁଙ୍କ ଦେହରେ, ଆମର ପାପର ଦାଗ। ଦେଖି ଯେତେ ଥର ଦେଖୁ ମନେ ପଡିବାର ଅଛି ଏଇଟା ମୋର ପାପ ଥିଲା ବୋଲି। ତେଣୁକରି ମୁଁ କହେ, ଆଜିକାଲି ଏତିକି ଗୋଟେ ହେଇଗଲା, ଯଦି ବିଶ୍ୱାସ କରୁଛ, ନୋ ଗିଲ୍ଟି ଫିଲିଂ। ଶୈତାନ ଆଣୁଛି ଗିଲ୍ଟି ଫିଲିଂ ଟା। ଶୈତାନ ଆଣିବା ଗିଲ୍ଟି ଫିଲିଂ କଥା ମୁଁ କହିଦେଲି, ସେଟା ଅଲଗା। ଆମେ କ୍ଷମା ପ୍ରାପ୍ତ ହେଲା ପରେ ବି we should feel guilty, otherwise we will be very proud, very, very proud. ଏମିତି ପ୍ରାଉଡ ହେଇଯିବ କି ଆମେ କହିବ, ଆଉ ପାପ କଲେ ବି କିଛି ଚିନ୍ତା ନାହିଁ ଆଜ୍ଞା, ପ୍ରଭୁ ତ ଅଛନ୍ତି, କ୍ଷମା କରିଦେବେ। ଆଉ ଥରେ ସେମିତି କରିଥିଲି, ପ୍ରଭୁଙ୍କର ଗୋଡ ଧରି ଦେଇଥିଲି, ସେ କ୍ଷମା କରିଦେଇଥିଲେ, ଆଉ ଥର ପାପ କଲେ ବି ଚଳିବ, ସେ ତ ଅନୁଗ୍ରହକାରୀ ପରମେଶ୍ୱର ଅଟନ୍ତି। ଆଉ ଏମିତି ଗୁଡ ନ୍ୟୁଜ ର ଶିକ୍ଷା ଆପଣଙ୍କୁ ଭ୍ରଷ୍ଟ କରିଦେବ। ତାହା 666 ମୁଦ୍ରାର ଶିକ୍ଷା ବୋଲି କହୁଛି, କହୁଛି, କହୁଛି ଗା। ଆଗରୁ ବି ବହୁତ ଲୋକ ମତେ, ସେଇ ଶିକ୍ଷାର ଲୋକମାନେ ମତେ ଗାଳି କଲେଣି ଯେ, ଗାଳି କଲେ କରନ୍ତୁ, କିନ୍ତୁ ସତ କହୁଛି ଆପଣମାନଙ୍କୁ। ଆହୁରି ଉଲ୍ଟା ପଚାରନ୍ତୁନି, ଆଜ୍ଞା ଆମର ଚର୍ଚ୍ଚରେ ତ କହିଲେ ଆଉ ଥରେ ପାପ କଲେ ଆଉ ପରିତ୍ରାଣ ପାଇଲେ ଆହୁରି ପାପ ନାହିଁ ପୁଣି ବୋଲି କହିଲେ, ଏଟାକୁ ଆପଣ କଣ କହୁଛନ୍ତି ବୋଲି ଉଲ୍ଟା କ୍ୱେଶ୍ଚନ କରୁନି। ଭଲରେ ଶୁଣ କଣ କହୁଛି ମୁଁ। ସେଇ ଶିକ୍ଷାଟା ରହିଲା। ଏଇଟା କଥା, ମୃତ୍ୟୁଜନକ ପାପ ଅଛି। ଯେ ମୃତ୍ୟୁଜନକ ପାପ କରୁଛି, ତାର ପାଇଁ ପ୍ରାର୍ଥନା କରିବାକୁ ହେବ ନାହିଁ। ସେମାନେ ପ୍ରାର୍ଥନା କରିପାରିବେ ନାହିଁ, ସେମାନେ ପ୍ରାର୍ଥନା ଗ୍ରହଣ ଯୋଗ୍ୟ ନାହିଁ, ସେମାନେ ବାପ୍ତିସ୍ମ ନେବା ପାଇଁ ବି ଗ୍ରହଣ ଯୋଗ୍ୟ ନାହିଁ। ଜବରଦସ୍ତି ନେଇଗଲେ ବି ତାହା ଭ୍ୟାଲିଡ ନୁହେଁ। ମୁଁ ବହୁତ ଥର ଆପଣମାନଙ୍କୁ କହିଲି, ଆଗରୁ କହିଲି, there is always point of no return. କଣ ପଛକୁ କେମିତି ବୁଝାଇବି? ପଛକୁ ଫେରିବାର ସୁଯୋଗ ନଥିବା ଏକ ପଏଣ୍ଟ ଥାଏ ଲାଇଫରେ, ପାପରେ। ମୁଁ ବେଳେ ବେଳେ ଗୋଟେ ଗୋଟେ କୋଟେସନ ଦେଖେ, "There is never too late to turn to God." ପୁଣି ପ୍ରଭୁଙ୍କ ନିକଟକୁ ଫେରିବା ପାଇଁ କେବେ ବି ବିଳମ୍ବ ନାହିଁ। ପୁଣି ଅପବ୍ୟୟ ପୁତ୍ର ସିନା ଫେରିକି କ୍ଷମା ପାଇଲା, କିନ୍ତୁ କଇନ କ୍ଷମା ପାଇଲା ନାହିଁ। ଯିହୁଦା ଇସ୍କରିୟୋତ କ୍ଷମା ପାଇନାହିଁ। ଏସାଉ କ୍ଷମା ପାଇନାହିଁ, ଆଶୀର୍ବାଦ ପାଇନାହିଁ। There are, Bible को ठीक से पढ़िएगा आप लोग। There is always a point of no return. ଏ ପାପ କରିକି ପ୍ରଭୁଙ୍କ ଠାରୁ ଦୂରକୁ ଗଲେ ବି ଏତିକି ଦୂରକୁ ନ ଯାଆନ୍ତୁ କି ଆଉ ଫେରିବାର ଚାନ୍ସ ନଥିବ ଲାଇଫରେ। ବୁଝିଲେ କି?
ଫେରିବାର ଚାନ୍ସ ନଥିଲା ପରି ଦୂରକୁ ଯାଆନ୍ତୁ ନାହିଁ। Always there is a point when you cannot return. ଏମିତି ପାପ କରନ୍ତୁ ନାହିଁ କି ଯାହାର କି ଆଉ ସମାଧାନ ନଥିବ। ଏମିତି ପାପ କରିବାର ନାହିଁ କି ଯାହାର କ୍ଷମା ଆଉ ମିଳିବ ନାହିଁ। ସେମିତି ନ ହେଉ। ଜାଣିନାହାନ୍ତି ଆପଣମାନେ, ଶିଖାଉଛି, ବୁଝାଉଛି, ଶିଖନ୍ତୁ, ଜାଣନ୍ତୁ, ନହେଲେ ଫସିଯିବେ, ଭାସିଯିବେ ପରେ। ନାଇଁ, ମୋର ବିଶ୍ୱାସ, ପ୍ରଭୁ ନା ମତେ କ୍ଷମା କରିଦେଇଛୁ, ମୋର ବିଶ୍ୱାସ। ଏ ଫେକ୍ ବିଶ୍ୱାସ ତ ଚଳିବ ନାହିଁ। ଦେଖ ନିଜ ଲାଇଫରେ, ପରେ ଯାଇକି ଦେଖ, ନିଜେ ବୁଝିବେ ଆପଣମାନେ। ଏବେ ନହେଲେ ବୁଝିଯିବେ ଦିନେ, ସେତେବେଳେ ମନେ ପଡିବ ରାଜୀବ କହୁଥିଲେ ଏକା ବୋଲି। ଆଜି ଭଲ ଥାଇ ପାରନ୍ତି କେତେ ଲୋକ ଖିଆ ପିଆ ହେଇକି। ପ୍ରେଜ ଲର୍ଡ। ଆରେ ରେ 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 ବାପରେ, ହାଇଦ୍ରାବାଦରେ ଜଣେ ଭଉଣୀ, ସେ ଜଣେ ଭାଇଙ୍କ ପାଇଁ ସେକେଣ୍ଡ ୱାଇଫ ହେଇକି ପଳେଇଲା। ସେକେଣ୍ଡ ୱାଇଫ। ତ ମୁଁ କହିଲି, କଣ ସୁନ୍ଦର ଅଛ, ୟଙ୍ଗ ଏଜରେ ଅଛ, ଭଲ ପୁଅ ମାନେ ମିଳିଥାନ୍ତେ, ଭଲ ମ୍ୟାରେଜ କରିଥାନ୍ତ, ଜଣଙ୍କ ପଛରେ ସେକେଣ୍ଡ ୱାଇଫ ହେଇକି ଯିବାର ଦରକାର କଣ ପଡିଲା? ସେ ବି ଗୋଟେ ବୁଢା ଲୋକ। ଭଲ ମ୍ୟାରେଜ କରିଥାନ୍ତ, ଯାହା ବି ପାରିଲ ସେଟା ତମର ଏଜ କୁ, ତମର ଲାଇଫ କୁ। କଣ ସେକେଣ୍ଡ ମ୍ୟାରେଜ କି ଦରକାର ଗୋଟେ ଝିଅକୁ? ନାଇଁ, ତାର ସେ ବି ଯଦି ଗୋଟେ ସେକେଣ୍ଡ ମ୍ୟାରେଜ ର ଝିଅ ହେଇଥାନ୍ତା କି କଣ ଗୋଟେ ୱିଡୋ ହେଇଥାନ୍ତା, ଗୋଟେ ବିଧବା ହେଇଥାନ୍ତା, ସେଟା ଅଲଗା ପର କଥା। She was fresh, well educated, ଭଲ ପାଠ ପଢିଛି, ଭଲ ଇଂଲିଶ ଝାଡୁଛି। କଣ ଏଟା ବୋଲର କଣ କହିଲେ ଜାଣିଛନ୍ତି? ସେକେଣ୍ଡ ମ୍ୟାରେଜରେ ତାକୁ ଦିଟା ପୁଅ। ସେ କହୁଛି, ସେ କହିଲା, ହଁ, ମୁଁ ଯଦି ସତରେ ଭୁଲ କରିଥାନ୍ତି ତାହେଲେ ମୋର ପୁଅ ମାନେ ଦି ଜଣ ମରିଯିବାର ଥିଲା ଜନ୍ମ ବେଳକୁ, ନହେଲେ ହାତ ଗୋଡ ବଙ୍କା ହେଇକି ଜନ୍ମ ହେବାର ଥିଲା। ଭଲ ସୁନ୍ଦର ପୁଅ ମାନେ ତାର। ମୁଁ ଭାବିଲି, ଆରେ ରେ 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 ରେ, ଏଟା କି ତୁମର କନଫିଡେନ୍ସ? ଏଟା କି ତୁମର କନଫିଡେନ୍ସ? ମୁଁ ଥିଲି, ସଙ୍ଗୀତା ବି ଥିଲା ସେତେବେଳେ, କେରି ଜନ୍ମ ହେଇନଥିଲା ସେତେବେଳର ଷ୍ଟୋରି କହୁଛି। ମୋ ପାଖରେ ଆଉ ଉତ୍ତର ନଥିଲା, କିନ୍ତୁ ଜାଣିଛି she is wrong. ତୁମେ ଏବେ ଦଣ୍ଡ ପାଇଲ ନାହିଁ ବୋଲି ଠିକ ବୋଲି ଭାବିଲେ ହେବ କି? ମୁଁ ସେ ଭଲ ଅଛନ୍ତି, ମୁଁ ଭଲରେ ଅଛି, ମୁଁ ଜବ୍ କରୁଛି, ପିଲାମାନେ ବି ପଢୁଛନ୍ତି, ପ୍ରଭୁ ଆମକୁ ବ୍ଲେସ୍ କଲେ। ଆଚ୍ଛା, ରିଏଲି? ସେ ବୁଢା ଖଟରେ ପଡିଥିଲା ପରେ ଗୋଟେ 5 ବର୍ଷ ପରେ। କି ମୁଣ୍ଡ ବଥା ଏଇଟା! ତାର ସେବା କେମିତି କରିବ? ଲାଷ୍ଟକୁ ଯାଇକି ଆଉ ଗୋଟେ ମ୍ୟାରେଜ କରିଲା। ଏବେ ଏଠି ଯାଉଛି, ସେଠି ଯାଉଛି, ଏଠି ଯାଉଛି, ସେଠି ଯାଉଛି। This is not a blessed life, brother, sister. Job ଥିଲେ ବି, ଘର ଥିଲେ ବି, ସୁନ୍ଦର ପୁଅ ଝିଅ ଥିଲେ ବି, ପ୍ରଭୁ ବ୍ଲେସ୍ କରିଛନ୍ତି ବୋଲି କେବେ ଭାବୁ ନାହିଁ। Your punishment is on the way. ଏବେ ଦଣ୍ଡ ମିଳିଲା ନାହିଁ ବୋଲି କଣ ଫ୍ରି ହେଇଗଲ ବୋଲି ଭାବୁଛ କି? सब मिलके एक साथ आएगा। ଆଉ ଯେଉଁଦିନ ରାପଚରରେ ସବୁ ପଳେଇବେ, ସେତେବେଳେ ବୁଝିବ, ସେତେବେଳେ ବୁଝିବ ପ୍ରିୟମାନେ, ଦଣ୍ଡ ମାନେ କଣ ଥିଲା, ଆଶୀର୍ବାଦ ମାନେ ଭଲ ଘର ପାଇବାଟା, ଭଲ ଜବ ପାଇବାଟା, ପୁଅ ମାନେ ଫର୍ଷ୍ଟ ରାଙ୍କରେ ପାସ୍ ହେବାଟା। This is not the life, brother, sister. ପରମେଶ୍ୱରକୁ ଭୁଲ ବୁଝି ନେଲେ। And she goes to Narayanguda Baptist Church in Hyderabad. Wow. ଆମ ଚର୍ଚ୍ଚ ଅଛି। ଆଚ୍ଛା, okay, good. This is not the life. କେତେଟା ପାପର ଦଣ୍ଡ ସାଙ୍ଗେ ସାଙ୍ଗେ ମିଳେ, କେତେଟାର ପାପର ଦଣ୍ଡ ଆସୁଛି। କାହିଁ ସେ ୱାର୍ଡଟା ପଢ, ପ୍ରଥମ ପ୍ରଥମ ତୀମଥି ନା ଦ୍ୱିତୀୟ ତୀମଥି ଦେଖିବା। ପ୍ରଥମ ତୀମଥି 5 ଅଧ୍ୟାୟ। 24, 5:24।
କାହାରି କାହାରି ପାପ ବିଚାର ପୂର୍ବରୁ, କାହାରି କାହାରି ଅବା ପରେ ପ୍ରକାଶ ପାଏ।
ଓକେ, କାହାରି କାହାରି ପାପ ବିଚାର ପୂର୍ବରୁ ପ୍ରକାଶ ପାଏ, ମାନେ ପାପ ପ୍ରକାଶ ପାଇଲା ପରେ ବିଚାର ହୁଏ କେତେ ଜଣଙ୍କର। କାହାରି କାହାରି ପାପ ପରେ ପ୍ରକାଶ ପାଏ। ଆଗେ ବିଚାର ପାଇଦେବେ, ତାପରେ ପାପଟା ଇଏ ହେବ, କଣ କହିବେ, ଏକ୍ସପୋଜ ହେବ। କେତେ ଜଣ ଆଗେ ଏକ୍ସପୋଜ ହୁଅନ୍ତି, ପାପ ପଛରେ ଆସେ, ସରି, ବିଚାର ପଛରେ ଆସେ। अगर आगे पाप ओपन हो गया तो याद रखना, दंड, न्याय का दंड, ନ୍ୟାୟ ବିଚାର ଫଲୋ କରୁଛି, ଆସୁଛି, ଆଗକୁ ଆସୁଛି। କେମିତି ଆସିବ ଜଣା ନାହିଁ ସେ ବିଚାର। ହାତ ଗୋଡ ଭାଙ୍ଗିକି ଆସିବ, ପ୍ୟାରାଲିସିସ୍ ହେଇକି ଆସିବ, ରୋଗ ହେଇକି ଆସିବ, ମୃତ୍ୟୁ ହେଇକି ଆସିବ, ଆକ୍ସିଡେଣ୍ଟ ହେଇକି ଆସିବ, ତୁମ ପୁଅ ଝିଅ ମାନଙ୍କୁ କିଡନାପ କରିକି ଆସିବ, ନା ଏଡ୍ସ ହେଇକି ଆସିବ, ଆମେ ଗ୍ୟାରେଣ୍ଟି ଦେଇପାରିବୁ ନାହିଁ। ଆଜି ଭଲରେ ଅଛ ବୋଲି ପାପ କରିକି ବି, ଠକିକି ବି, ଆଜି ଭଲରେ ଅଛ ବୋଲି ପ୍ରଭୁ ଆଶୀର୍ବାଦ କରିଛନ୍ତି ବୋଲି କେବେ ବି ଓଭର କନଫିଡେନ୍ସ ଦେଖାଇବାର ନାହିଁ। ଆପଣମାନେ ଭାବିଲା ପରି ନୁହନ୍ତି ଆଜ୍ଞା ପରମେଶ୍ୱର। You don't know your God, you just know his name. ତାଙ୍କ ନାମ ଯୀଶୁ, ଏତିକି ଜାଣିଛ। ତାଙ୍କର ମନ କଣ, ତାଙ୍କର ନ୍ୟାୟ କଣ, ତାଙ୍କରି ଧର୍ମ କଣ, ତାଙ୍କର ଶାସନ କଣ ଜାଣିନାହାନ୍ତି ଆପଣମାନେ। ବାଇବେଲ ଦେଲେ ବି ଆପଣମାନେ ପଢି ଜାଣିନାହାନ୍ତି ବାଇବେଲକୁ। ଖାଲି ମାଥ୍ୟୁ, ମାର୍କ, ଲୂକ, ଯୋହନର ସୁସ୍ଥତାର ପଦପର୍ବ ଦେଖି ଜାଣନ୍ତି, ଆଶୀର୍ବାଦର ପ୍ରତିଜ୍ଞାର ପଦପର୍ବ ଦେଖି ଜାଣନ୍ତି, ମାଗ ଦିଆଯିବ ବୋଲି କହିବାଟା ସେ ପଦପର୍ବ ଜାଣନ୍ତି। ଆମେ ତ ଆରୋଗ୍ୟକାରୀ ପରମେଶ୍ୱର, ତୁମକୁ ସୁସ୍ଥ କରିବା ପରମେଶ୍ୱର, ଏମିତି ପଦପର୍ବ ଗାର ମାରି ଜାଣନ୍ତି, ବାକିଟା ଜାଣିନାହାନ୍ତି ଆପଣମାନେ। ସେଥିପାଇଁ ଭାସି ଯାଉଛନ୍ତି, ଫସି ଯାଉଛନ୍ତି। ଆଉ ଭାବୁଛନ୍ତି ଆମେ ଏତେ ପ୍ରାର୍ଥନା କରୁଛୁ, ଆମେ ଏତେ ଚାନ୍ଦା ପଠଉଛୁ, ଆମେ ଏତେ ଦାନ ପଠଉଛୁ, ଆମେ ସବୁଦିନ ପ୍ରାର୍ଥନା କରୁଛୁ, ସବୁଦିନ ବାଇବେଲ ପଢୁଛୁ, ହେଲେ ବି କାହିଁକି ଆମର ଜୀବନ ଏମିତି ଅବସ୍ଥା? ଜାଣନ୍ତୁ ପରମେଶ୍ୱରଙ୍କୁ। କପଟତାରେ, ଛଳନାରେ, ଦୁଃସାହସରେ ଜଣକୁ କ୍ଷତି କଲେ ସେମିତି ଲୋକମାନେ ଯଜ୍ଞ ବେଦୀର ଆଶ୍ରୟ ନେଲେ ବି ତୁମେ ସେଇଠୁ ତାକୁ ଟାଣି ନେଇଯିବି ଯାଇ ବଧ କରିଦିଅ। ମୋଶାଙ୍କର ବ୍ୟବସ୍ଥା। ଆଉ ପ୍ରଥମ ଯୋହନରେ କଣ ପଢିଲୁ? ଯଦି ତୁମର ଭାଇ ମୃତ୍ୟୁଜନକ ପାପ କରିନାହିଁ, ତାର ପାଇଁ ପ୍ରାର୍ଥନା କର, ତାକୁ ଅନୁଗ୍ରହ ଦେବି ଦିନେ। ଯଦି ସେ ଭାଇ ମୃତ୍ୟୁଜନକ ପାପ କରିଦେଇଛି, ଅର୍ଥାତ୍ ଆଉ କ୍ଷମା ନ ମିଳିବା ପାପ ଯଦି କରିଦେଇଛି, you don't waste your time to pray for him. ତୁମେ ମାନେ ତାହାରି ପାଇଁ ପ୍ରାର୍ଥନା କରିକି ଟାଇମ ୱେଷ୍ଟ କର ନାହିଁ। ଗୋଟେ ପଦ ଦେଖାଇବି। ସବୁ ପାଇଁ ପିଟି ହେଇକି ପ୍ରାର୍ଥନା କରିଦେବା କଥା ନୁହେଁ ଆଜ୍ଞା, ଜାଣିନାହାନ୍ତି ଆପଣମାନେ। ପ୍ରଥମ ସାମୁଏଲ 16:1ରୁ ପଢ ବେଟା, ଅଛ କି ନା ମୁଁ ପଢିବି? ପ୍ରଥମ ସାମୁଏଲ 16:1ରୁ।
ଅନନ୍ତର ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ତୁମ୍ଭେ କେତେ କାଳ ସାଉଲ ପାଇଁ ଶୋକ କରିବ? ଆମ୍ଭେ ତ ତାହାକୁ ଇସ୍ରାଏଲ ଉପରେ ରାଜା ହୋଇଥିବା ପାଇଁ ତୁଚ୍ଛ କଲୁ। ତୁମ୍ଭେ ଆପଣା ଶୃଙ୍ଗ ତୈଳରେ ପୂର୍ଣ୍ଣ କରି ଚାଲ। ଆମ୍ଭେ ତୁମ୍ଭକୁ ବୈଥଲିହୀମୀୟ ଯିଶୀ ନିକଟକୁ ପଠାଇବା, କାରଣ ତାହାର ପୁତ୍ରମାନଙ୍କ ମଧ୍ୟରେ ଆମ୍ଭେ ଆପଣା ପାଇଁ ଏକ ରାଜା ଦେଖିଅଛୁ।
बस बस बस, फर्स्ट दो लाइन देखो। म्यूट करो बेटा, म्यूट करो। ଅନନ୍ତର ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ତୁମ୍ଭେ କେତେ କାଳ ସାଉଲ ପାଇଁ ଶୋକ କରିବ? ଆମ୍ଭେ ତ ତାହାକୁ ଇସ୍ରାଏଲ ଉପରେ ରାଜା ହୋଇ ଥିବା ପାଇଁ ତୁଚ୍ଛ କଲୁ। हिंदी में पढ़ के देखूंगा।
यहोवा ने शमूएल से कहा, मैंने साउल को इसराइल पर राज्य करने के लिए तुच्छ जाना है, तू कब तक उसके विषय विलाप करता रहेगा? How long will thou mourn for Saul, seeing I have rejected him from reigning over Israel? कुछ समझ में आया? जिस साउल को मैंने छोड़ दिया खुद, उसके लिए तुम क्यों रो रहे हो? ଯାହାକୁ ମୁଁ କା ଧକ୍କା ମାରିକି ବାହାର କରିଦେଲି, ତାର ପାଇଁ ତମେ କାହିଁ କାନ୍ଦି ପକଉଛ ପ୍ରାର୍ଥନା କରିକି? ଛାଡ, ତୁମର ଶୃଙ୍ଗକୁ ତୈଳରେ, ବଟଲ ତୈଳ ଧର, ଯିଶୀଙ୍କ ଘରକୁ ଯାଅ, ସେମାନଙ୍କ ତାଙ୍କର ପୁଅ ମାନଙ୍କ ମଧ୍ୟରୁ ଜଣକୁ ରାଜା କରିବେ। I have plan B. ତା ପଛରେ ଯିବା ଦରକାର ନାହିଁ। ସାଉଲଙ୍କର ଗୋଡ ଧରିବା ଦରକାର ମତେ ନାହିଁ। ତାଙ୍କୁ ତ ମୁଁ ଛାଡିଦେଲି, ତମେ କାହିଁକି ତା ପଛରେ ଅଛ? Know your God first before doing anything. कुछ करने से पहले अपने परमेश्वर को जानिएगा। ଜାଗ୍ରତ ଆଜ୍ଞା। ନ ଜାଣିଲେ ହିଁ ବହୁତ ଲୋକ ବିନଷ୍ଟ ହେଉଛନ୍ତି। ହୋଶେୟ 4:6, ହୋଶେୟ ପୁସ୍ତକ 4:6ରେ କଣ ଲେଖାଯାଏ? ପ୍ରଭୁଙ୍କ ଲୋକମାନେ ବିନଷ୍ଟ ହେଇଯାଉଛନ୍ତି। ପ୍ରଭୁଙ୍କର ନିଜର ଲୋକମାନେ କାହିଁକି ବିନଷ୍ଟ ହେଉଛନ୍ତି? ଗୁଡାଏ କାରଣ ଅଛି। ସେଥିରୁ ଗୋଟେ କାରଣ ହେଲା କି ଆମ୍ଭ ଲୋକମାନେ ଜ୍ଞାନର ଅଭାବ ଯୋଗୁ ବିନଷ୍ଟ ହେଉଛନ୍ତି। ଆମ୍ଭର ଲୋକମାନେ, ହୋଶେୟ 4:6 ପଢୁଛୁ ଦେଖ, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି, କାରଣ ତୁମ୍ଭେ ଜ୍ଞାନ ଅଗ୍ରାହ୍ୟ କରିଅଛ, ଆମ୍ଭେ ମଧ୍ୟ ତୁମକୁ ଅଗ୍ରାହ୍ୟ କରିବା। ତହିଁରେ ତୁମ୍ଭେ ଆମ୍ଭର ଯାଜକ ହେବ ନାହିଁ। ତୁମ୍ଭେ ଆପଣା ପରମେଶ୍ୱରଙ୍କ ବ୍ୟବସ୍ଥା ପାଶୋରିବାରୁ ଆମ୍ଭେ ମଧ୍ୟ ତୁମ୍ଭ ସନ୍ତାନ ଗଣକୁ ପାଶୋରି ଯିବା। If you don't know your word, your Bible, God will reject you. ତୁମ୍ଭେ ଆମ୍ଭ ବ୍ୟବସ୍ଥା ପାଶୋରିବାରୁ ଆମ୍ଭେ ତୁମ୍ଭ ସନ୍ତାନ ଗଣକୁ ପାଶୋରି ଯିବା। ये कोई जोक तो नहीं है? କାହିଁକି ପ୍ରଭୁଙ୍କ ଲୋକମାନେ ବିନଷ୍ଟ ହେଇଯାଉଛନ୍ତି ବୋଲାରୁ, वो लोग मुझे पहचाने नहीं ठीक से। ଜ୍ଞାନର ଅଭାବ ଯୋଗୁ। କୋ ଜ୍ଞାନ? ପରମେଶ୍ୱରଙ୍କ ବିଷୟକ ଜ୍ଞାନ ନାହିଁ, ବାକ୍ୟ ବିଷୟକ ଜ୍ଞାନ ନାହିଁ। परमेश्वर का ज्ञान नहीं है, दुनिया का ज्ञान पा लिए मसीही लोग। ସାଇନ୍ସ ଜାଣିଛନ୍ତି, ଜୋଗ୍ରାଫି ଜାଣିଛନ୍ତି, ବିଜ୍ଞାନ ଜାଣିଛନ୍ତି, ପ୍ରଯୁକ୍ତି ବିଜ୍ଞାନ ଜାଣିଛନ୍ତି, କିନ୍ତୁ ପରମେଶ୍ୱରଙ୍କର ଜ୍ଞାନ ଜାଣିନାହାନ୍ତି। ନଲେଜ ଅଫ ଗଡ, ପରମେଶ୍ୱରଙ୍କ ବିଷୟକ ଜ୍ଞାନ। ଏଥିପାଇଁ ପବିତ୍ର ଆତ୍ମା ଦରକାର ଆମକୁ କି ପରମେଶ୍ୱର କେମିତି ଡିଲ୍ କରନ୍ତି ଗୋଟେ ଗୋଟେ ବିଷୟ ସହିତ।